ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ସକାଳ 11ଟା ବାଜିଲାଣି, ଏବେ 11:30 ବାଜିଗଲାଣି, ଲେଟ୍ ହେଇଗଲାଣି ଆଜି। ଟିଫିନ୍ ମୁଁ ଆଜି କ'ଣ କ'ଣ ବନେଇଛି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆମ ମ୍ୟାକ୍ସ ଏଇଠି ବସିଛି ସିଟ୍ରେ, ମୋ ସିଟ୍ରେ ବସି ପଡ଼ିଛି ଆଜି ମ୍ୟାକ୍ସ। ଆସେ ମ୍ୟାକ୍ସ, ଆସେ ଖାଇବା ଆ ଟିକେ। ଦେଖନ୍ତୁ, ଦେଖନ୍ତୁ, ପୁରୀ ଆଉ ଚଣା ତରକାରୀ ଆଉ ଏଇଟା ହେଉଛି ସୁଜି। ଆଜି ସକାଳର ଜଳଖିଆ ଆଇଟମ୍। ହଁ, ସୁଜି ଉପମା। ଏଇ ସୁଜି ଉପମା, ସୁଜି ଉପମା, ଉପମା କରିଛି, ଉପମା ଆଉ ଚଣା ତରକାରୀ ଆଉ ପୁରୀ। ଚାଲନ୍ତୁ ଆରମ୍ଭ କରିବା। ଆଉ ଯିଏ ଯିଏ ଖାଇବ ଆସ, ତାଙ୍କ ପାଇଁ ମଧ୍ୟ ମୁଁ ଖୁଆଇ ଦେଉଛି। ଏଇଠି ଏଇଟା ଉପମା ଆଉ ଚଣା ତରକାରୀ। ଆଉ ଏଇଟା ହେଉଛି ପୁରୀ, ଦେଖନ୍ତୁ ପୁରୀ। ଆଉ ମ୍ୟାକ୍ସ ବି ଖାଇବାକୁ ଆସିଲାଣି। ମ୍ୟାକ୍ସ ଖାବୁ? ନେ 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 ମ୍ୟାକ୍ସ ନେ। ନିଜେ ନିଜେ ଟିକେ ଭିଡ଼ିଓ କଲାଠୁ ଟିକେ ଅସୁବିଧା ହେଉଛି, କ୍ଷମା କରିବେ। ନେ। ଆଉ ଭାଇନା ଆମର ଗ୍ୟାସ୍ ଚୁଲା ଠିକ୍ କରିବାରେ ବ୍ୟସ୍ତ ଅଛନ୍ତି। ଆଜି ଡ୍ୟୁଟି ତାଙ୍କର ନାହିଁ, ଅଫ୍ ଅଛି, ସେଥିପାଇଁ ଯେତିକି ରିପେୟାରିଂ ଅଫ୍ ଦିନେ ତାଙ୍କେ ଷ୍ଟାର୍ଟ କରୁଛନ୍ତି। ସୁଜି ଆଉ ଚଣା ତରକାରୀ ମିଶିକି ଖାଇଲେ ଭଲ ଟେଷ୍ଟ ଲାଗେ। ଆଉ ଭିଡ଼ିଓଟି ଆପଣ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି ସେମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଜି ମୁଁ କ'ଣ ରୋଷେଇ କରୁଛି ଆପଣଙ୍କୁ ଦେଖେଇବି। ଆଜି ବିନା ପିଆଜ ରସୁଣର ଭେଜ୍ ବିରିୟାନୀ ଆପଣଙ୍କୁ ଦେଖେଇବି, ଦେଖିବେ ଆଉ ସ୍କିପ୍ ମତ କରିବେନି, ପୁରା ଦେଖିବେ, ଦେଖିଲା ପରେ ହିଁ ଜାଣିପାରିବେ। ଚାଲନ୍ତୁ ରୋଷେଇ କରିବାକୁ ଯିବା। ଚାଲନ୍ତୁ ଭେଜ୍ ବିରିୟାନୀ ଆରମ୍ଭ କରିବା। ପ୍ରଥମେ ତେଲ ପକାଇଦେବେ, 3-4 ଚାମଚ ତେଲ ପକାଇବେ। ଯଦି ଅଧିକ ତେଲ ଖାଉଥିବେ ତ ଅଧିକ ତେଲ ପକାଇବେ। ମୁଁ 3 ଚାମଚ ଖଣ୍ଡେ ତେଲ ପକାଇଛି। ଦେଖୁଥିବେ, ମୁଁ କମ୍ ତେଲରେ ହିଁ କରେ, ସେଥିପାଇଁ କମ୍ ତେଲ ଦେଖାଉଛି। ତାପରେ ଦେଖନ୍ତୁ, ଏବେ ଦେଖାଇ ଦେଉଛି। ଅଳେଇଚ, ଲବଙ୍ଗ, ଡାଲଚିନି, ଜିରା ଆଉ ତେଜପତ୍ର। ପ୍ରଥମେ ମୁଁ ଜିରା ପକାଇ ଦେଉଛି। ଜିରା ଭାଜି ହେଇସାରିଲା ପରେ ଲବଙ୍ଗ ଗୁଡ଼ା ସବୁ ପକାଇ ଦେଉଛି। ତାପରେ ସବୁ ଭାଜି ହେଇସାରିଲା ପରେ କାଜୁ ରଖିଛି, କାଜୁ ପକାଇଦେବେ। ଏଥିରେ ଅଦା ରସୁଣ ବଟା, କୌଣସି ପିଆଜ କି କିଛି ବି ଦିଆହେବନି। ଏବେ ଚାଉଳ ପକାଇ ଦେଉଛି। ଏଇଟା ମୁଁ ଉଷୁନା ଚାଉଳରେ କରୁଛି, ଆପଣ ଯଦି ଚାହିଁବେ ବୋଲେ ଅରୁଆ ଚାଉଳରେ ବି କରିପାରିବେ। ଘାଣ୍ଟି ଦେବେ ଭଲସେ, ଅଳ୍ପ ଭାଜି। ଦେଖନ୍ତୁ, ଚାଉଳଟା ଭାଜି ହେଇଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଜଳ ପକାଇଦେବା। ଜଳ ଦେଖିକି ଦେବେ, ମୁଁ ଉଷୁନା ଚାଉଳଟା କରୁଛି, ସେଥିପାଇଁ ଉଷୁନା ଚାଉଳକୁ ଦେଖିକି ମୁଁ ଜଳ ଦେଉଛି। ଆପଣ ଅରୁଆ କରିବେ ବୋଲେ ଅରୁଆକୁ ଦେଖିକି ପକାଇବେ ଜଳ। ଦହି ବି ଟିକେ ପକାଇଦେବେ, ମୁଁ ଦହି ପକାଇବାକୁ ଭୁଲିଗଲି, ଦହି ଟିକେ ଦେଇଦେଉଛି। ଟମାଟୋ ବି ଦେଇପାରିବେ, ଦହି ଦେଉଛି। ଆଉ ଲୁଣ ଟିକେ ବି ପକାଇଦେବେ ଆଉ କୁକର୍ ଢାଙ୍କୁଣୀ ଢାଙ୍କିଦେବେ, 2ଟା ସିଟି ଦେଇଦେବେ। ମୁଁ ଢାଙ୍କି ଦେଇଛି। ତାହିଁରେ ଗୋଲମରିଚ ଆଉ କଞ୍ଚାମରିଚ ମଧ୍ୟ ପକାଇ ଦେଇଛି, ପକାଇକି ଢାଙ୍କିଦେଲି। ତାପରେ ମୁଁ ଏଇଠି ସବୁ ଭଜା ରଖିଛି, ଗାଜର, ବିଟ୍ ଆଉ ଫୁଲକୋବି, ମଟର ସବୁ ଭାଜିକିରି ରଖିଦେଇଛି। ଏଇଟା ଶେଷରେ ପକାଇବା। ଏଇଟା 2ଟା ସିଟି ବାଜିଗଲେ ସିଟି ଖୋଲିଦେବି। ଖୋଲିକିରି ଏଇଟା ପକାଇଦେବି। ପକାଇକିରି ତାହିଁରେ କଲର୍ ବି ରଖିଛି, ଫ୍ରୁଟ୍ କଲର୍ ଟିକେ ଭାତ ଉପରେ ପକାଇଦେବି। ତାପରେ ପରିବା ମାନେ ପକାଇବି। ପକାଇ ସାରିଲା ପରେ ଆମର ରେଡ଼ି ହେଇଯିବ ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ଆଜି ପ୍ରସ୍ତୁତ ହେଇଗଲା ଆମର। ଦେଖନ୍ତୁ, ମୁଁ ପରିବା ସବୁ ପକାଇ ଦେଇଛି, ଭଜା ପରିବା ମାନେ ସବୁ ଭଜା ପରିବା ପକାଇ ଦେଇଛି ମୁଁ। ଦେଖିବ, ପୁରା ଗୋଟି ଗୋଟି ହେଇକିରି ଅଛି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି। ଦେଖନ୍ତୁ, ହେଇଗଲା ଆମର ଭେଜ୍ ବିରିୟାନୀ, ପୁରା କଲରଫୁଲ୍। ଆଉ ମୁଁ ବାହାର କରିକି ଆଗରୁ ଟିକେ ରଖିଦେଇଛି। ଦେଖନ୍ତୁ, ସଜେଇ ଦେଇଛି ଗାଜରରେ, ବହୁତ ବଢ଼ିଆ ସୁନ୍ଦର ଦିଶୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।